ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ଆଜିର ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଏବେ କିଛି ଦିନ ହେଲା ଭିଡ଼ିଓ ବନେଇ ପାରିନଥିଲି, କିଛିଟା ମୋର କାମ ଥିଲା, ମୁଁ ଆପଣଙ୍କୁ କହିବି ନେକ୍ସଟ ଭିଡ଼ିଓରେ। କିନ୍ତୁ ଆସନ୍ତାକାଲି ହେଉଛି ରଥଯାତ୍ରା, ଆମ ଘର ପାଖରେ ରଥ ତିଆରି ହେଉଛି। ଚାଲନ୍ତୁ ଯିବା, ଦେଖିବା ରଥ କେମିତି ପ୍ରସ୍ତୁତ ଚାଲିଛି। ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଆସିଲି ରଥ ଆମର ଯେଉଁଠି ତିଆରି ହେଉଛି। ଏଇଟା ହେଉଛି ଆମର ତିନୋଟି ରଥ ତିଆରି ହେଇଛି। ମୁଁ ଆପଣଙ୍କୁ ଦେଖିଦେଉଛି ବ୍ୟାକ୍ କ୍ୟାମେରାରେ। ଏଇଠି ଆମର ତିନୋଟି ରଥ ଅଛନ୍ତି। ଏଇପଟ ରଥ ହେଲା ବଳଭଦ୍ରଙ୍କ ରଥ, ଆଉ ଏଇଟା ହେଉଛି ସୁଭଦ୍ରାଙ୍କ ରଥ ମଝିଟା, ଆଉ ଏଇଟା ହେଉଛି ଜଗନ୍ନାଥଙ୍କ ରଥ, ଆଉ ଏଇଟା ହେଉଛି ଆମର ଜଗନ୍ନାଥଙ୍କ ମନ୍ଦିର। ଏଇଠି ହେଲା ଦେବୀ ସୁଭଦ୍ରାଙ୍କର ପଦ୍ମଫୁଲ ହେଉଛି ପ୍ରିୟ, ସେଥିପାଇଁ ତାଙ୍କର ପଦ୍ମଫୁଲ ଚିତ୍ର ହେଇଛି। ଆଉ ଏଇଟା ହେଉଛି ବଳଭଦ୍ରଙ୍କର ସ୍ଥାନ, ବଳଭଦ୍ର ଏଇଠି ବସନ୍ତି। ଏଇଟା ହେଉଛି ସୁଦର୍ଶନ ଚକ୍ର ବଳଭଦ୍ରଙ୍କର। ଆଉ ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କର ଘୋଡ଼ା ଲାଗିନାହିଁ, କାଲି ସକାଳ ପାଇଲେ ଘୋଡ଼ା ଲାଗିବ। ଏଇଟା ହେଉଛି ରଥର ଚକ। ତ ଫ୍ରେଣ୍ଡସ୍, ଏବେ ତ ଦେଖିଲେ ଆମର ସାହିରେ କେମିତି ରଥ ତିଆରି ହେଇଛି, ତିନିଟି ରଥ ତିଆରି ହେଇଛି। ତ ଫ୍ରେଣ୍ଡସ୍, କାଲି ମୁଁ ରଥଯାତ୍ରାର ସବୁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, ଶ୍ରୀଗୁଣ୍ଡିଚା ରଥଯାତ୍ରା ଠାରୁ ଆଉ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସବୁ ଆପଣ ଦେଖିପାରିବେ ଏଇ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।